ବର୍ଷା ଅଭାବରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆଗେଇ ପାରୁନି ଚାଷ କାର୍ଯ୍ୟ। ଯେଉଁ ସମୟରେ ଜମି ପାଣିରେ ବୁଡ଼ି ରହିବା କଥା, ସେ ସମୟରେ ବିଲ ଫାଟି ଆଁ କରିଛି। ନିଅଣ୍ଟିଆ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଜମି ପଡ଼ିଆ ପଡ଼ିଛି। ଆଗାମୀ 2-3 ଦିନ ମଧ୍ୟରେ ବର୍ଷା ନହେଲେ ଚାଷ ଜମି ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା କରିଛନ୍ତି ଚାଷୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ବର୍ଷା ଅଭାବରୁ ଆଗେଇ ପାରୁନି ଚାଷ କାର୍ଯ୍ୟ। ଦେଖିଲୁ, ବର୍ଷା ଅଭାବରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଚାଷୀ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି, ଯାହାକି ବ୍ଲକର ହଜାର ହଜାର ଚାଷୀ ବର୍ତ୍ତମାନ ଧାନ ଚାଷ ଯେଉଁ କରିଥିଲେ, ବର୍ତ୍ତମାନ ଧାନ ତଳି ନଷ୍ଟ ହେବାକୁ ବସିଛି। ଆମ ସହ ଅଛନ୍ତି କିଛି ଚାଷୀ, ସିଧା କଥା ହେବା। ଆପଣ ଯେଉଁ ଚାଷ କରିଥିଲେ, ବର୍ତ୍ତମାନ ତାର ଅବସ୍ଥା କେମିତି ଅଛି?
ବର୍ତ୍ତମାନ ବର୍ଷା ଅଭାବରୁ ଦେଢ଼ ମାସ ହେଲା ବର୍ଷା ନାହିଁ। ଆମର ତଳି ଯାହା ସବୁ ପକେଇଥିଲୁ, ତଳି ସବୁ ମରିଗଲାଣି। ବର୍ତ୍ତମାନ ସୁଦ୍ଧା ଚାଷ ବୋଧେ 60-70% ହେଇଯିବା କଥା, ଯାହାଫଳରେ ବର୍ଷା ଦେଢ଼ ମାସ ହେଲା ନଥିବା ଦୃଷ୍ଟିରୁ ତଳି ମରିଗଲାଣି, ବୁଣା ଯିଏ ହେଇଥିଲା ସେସବୁ ମରିଗଲାଣି। ଆଉ ବର୍ତ୍ତମାନ ଜମି ଫାଟିକି ଆଁ, ଆଉ କୌଣସି ପ୍ରକାରେ ମରୁଡ଼ି ପୁରା ଏକଦମ ସମ୍ପୂର୍ଣ୍ଣ ଧାନ ତଳି ଏବଂ ବୁଣା ସବୁ ମରିଗଲାଣି।
ବର୍ତ୍ତମାନ ବର୍ଷା ହେଇଥିଲେ ରୁଆପୋତା ହେଇଥାନ୍ତା। ବର୍ଷା ଅଭାବରୁ ରୁଆପୋତା ହେଇପାରୁନାହିଁ, ତଳା ତଳି ମରିଯାଇଛି। ଏସବୁ ସମସ୍ୟା ଅସୁବିଧା। ଆଉ
ବର୍ଷା ନାହିଁ, ଧାନ ସବୁ ମରିଗଲାଣି। ଆମେ ଘରେ ବସିଛୁ, କ'ଣ କରିବୁ? ଦେଢ଼ ମାସ ହେଲା ବର୍ଷା ପାଣି ନାହିଁ, କିଛି ନାହିଁ, ସବୁ ତଳା ନାହିଁ ତ ଆଉ ଚାଷ କରିବୁ କେମିତି? ତଳା ମରିଗଲାଣି। ଆକାଶ ପରିସ୍ଥିତି କିନ୍ତୁ ବର୍ଷା ହେଉନାହିଁ, କେବଳ ମେଘୁଆ ହେଇକି ରହିଛି।
ଏକଦମ ସବୁ ମରିକି ଉଠିଗଲାଣି, ଗୋରୁ ବୁଲୁଛନ୍ତି, ଆଉ କୌଣସି ସୁବିଧା ନାହିଁ।
ଜଳସେଚନ ବ୍ୟବସ୍ଥା ତ ନାହିଁ। ଏକ ଆମ ଏରିଆ ଭିତରେ 70% ଚାଷୀ ଅଛନ୍ତି, କିନ୍ତୁ ଏଇସବୁ ଜଳ ଅଭାବ, ମରୁଡ଼ି ଆଶଙ୍କା, ଏସବୁ ଦୃଷ୍ଟିରୁ ଯେଉଁ କ୍ଷୟକ୍ଷତି ହେଉଛି, ଆମେମାନେ ଆଉ କ'ଣ କରିବୁ?
ନାଇଁ, ଧାନ ସବୁ ମରିଯାଇଛି, ଅଛି କ'ଣ? କିଛି ନାହିଁ। ଆଉ ଧାନ ପରିସ୍ଥିତି ଭଲ ନୁହଁ। ଗୋରୁ ଗାଈ ଖାଉଛନ୍ତି ଏଗୁଡ଼ା ବୁଲିକି। ଆଉ ଧାନ ବର୍ଷା ତ ନାହିଁ, ଆଉ କୁଆଡ଼େ ଧାନ ଆସିବ?
ବର୍ଷା ନାହିଁ, ଆଉ ବର୍ଷା ହେଉଛି ଯେ ସେ କିଛି ନୁହଁ, ସେ ବେଶୀ ଧାନ ଆହୁରି ବେଶୀ ମରିଯାଉଛି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।